स्वागतम स्वागतम योगी आदित्यनाथ जी स्वागतम।
ଓଡ଼ିଶାରେ ପହଞ୍ଚିଲେ ଯୋଗୀ, ତାଙ୍କୁ ଦେଖିବାକୁ ସବୁ ବାଉଳା।
स्वागतम योगी आदित्यनाथ जी स्वागतम।
ମୋଦୀଙ୍କ ଠାରୁ ଯୋଗୀଙ୍କର ରହିଛି ଓଡ଼ିଶାରେ ଅଧିକ କ୍ରେଜ୍। ଯୋଗୀଙ୍କୁ ପାଖରେ ପାଇ ଯୁବପିଢ଼ି ପୁରା ଖୁସ୍।
ଜୟ ଜୟ ଶ୍ରୀରାମ।
ଥରିଲେଣି ଓଡ଼ିଶାର ସବୁ ଗୁଣ୍ଡା ମାଫିଆ।
माता की, भारत माता की।
ଯୋଗୀ ଯୋଗୀ ଧ୍ୱନିରେ ପ୍ରକମ୍ପିତ ହେଉଛି ଚିଲିକା ବାଣପୁର। ହଜାର ହଜାର ଜନସାଧାରଣ କେବଳ ଯୋଗୀଙ୍କୁ ଦେଖିବାକୁ ଆସିଛନ୍ତି। ଯୋଗୀଙ୍କୁ ଟିକେ ଦେଖିବାକୁ ସବୁ ପାଗଳ ଭଳି ହେଉଛନ୍ତି। ଯୋଗୀ ଆଦିତ୍ୟନାଥଙ୍କୁ ପାଖରେ ପାଇ ସମସ୍ତେ ଆଜି ବହୁତ ଖୁସ୍। ଗେରୁଆ ରଙ୍ଗର ଧୋତି ସହ ଗେରୁଆ ରଙ୍ଗର କୁର୍ତ୍ତା ପଛରେ ଥିବା ବ୍ୟକ୍ତିତ୍ୱ ସମସ୍ତଙ୍କୁ ଆକର୍ଷିତ କରିଛି। ମୋଦୀଙ୍କ ପରେ ଯୋଗୀଙ୍କ କ୍ରେଜ୍ ରହିଛି ଉର୍ଦ୍ଧ୍ୱରେ। ଏହା ହେଉଛି ଯୋଗୀଙ୍କର ଓଡ଼ିଶାକୁ ପ୍ରଥମ ପଦାର୍ପଣ। ତେବେ ଓଡ଼ିଶାରେ ଯୋଗୀଙ୍କ କ୍ରେଜ୍କୁ ଦେଖି ବିଜେପିର ବରିଷ୍ଠ ନେତାମାନେ ଯୋଗୀଙ୍କୁ ନିର୍ବାଚନୀ ପ୍ରଚାରକୁ ଆଣିବାକୁ ଚିନ୍ତା କରିଥିଲେ, ଯାହାପରେ ସେ ଆଜି ଚିଲିକାରେ ପହଞ୍ଚି ଯାଇଛନ୍ତି।
स्वागतम स्वागतम योगी आदित्यनाथ जी स्वागतम।
ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଭୁବନେଶ୍ୱର ବିମାନ ବନ୍ଦରରେ ବିମାନରୁ ଓହ୍ଲାଇବା ପରେ କେମିତି ସଭାସ୍ଥଳକୁ ଯାଉଛନ୍ତି ଯୋଗୀ। ସଭାସ୍ଥଳ ଖାଲି ଯୋଗୀଙ୍କ ନାରାରେ ଉଠୁଛି ପଡୁଛି। ଗଦା ହୋଇଛନ୍ତି ହଜାର ହଜାର ଯୁବପିଢ଼ି, ଯେଉଁମାନେ ଆମ ରାଜ୍ୟର ଭବିଷ୍ୟତ। ଯୋଗୀଙ୍କ ଭଳି ଜଣେ ନେତା ଖୋଜୁଛନ୍ତି ଓଡ଼ିଶାର ଯୁବପିଢ଼ି। ଯୋଗୀ ସବୁବେଳେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚର୍ଚ୍ଚାରେ ରହିଆସିଛନ୍ତି। ଦୋଷୀଙ୍କୁ ଦଣ୍ଡ ଦେବାରେ ମାହିର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେବେ ଓଡ଼ିଶାରେ ଗୁଣ୍ଡା ଏବଂ ମାଫିଆମାନଙ୍କର ପ୍ରାଦୁର୍ଭାବ ବଢ଼ୁଥିବାରୁ ଯୋଗୀଙ୍କୁ ସମସ୍ତେ ଓଡ଼ିଶାରେ ଦେଖିବାକୁ ଚାହୁଁଥିଲେ, ଯାହାପରେ ଓଡ଼ିଶାରେ ପହଞ୍ଚି ଯାଇଛନ୍ତି ଯୋଗୀ। ତେବେ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଚିଲିକାରେ ପ୍ରଚାର କରିବା ପାଇଁ ପହଞ୍ଚି ଯାଇଛନ୍ତି। ଏହାପରେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ଅନ୍ତର୍ଗତ ସାଲେପୁରରେ କରିବେ ପ୍ରଚାର। ସାଲେପୁର କୁଳିଆରେ ଜନସଭାକୁ ଉଦ୍ବୋଧନ ଦେବେ ଯୋଗୀ। ଏଥିରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ସାମିଲ ରହିବେ। ଏଥିସହିତ 7ଟି ବିଧାନସଭା ଆସନ ସାଲେପୁର, ମାହାଙ୍ଗା, ପାଟକୁରା, କେନ୍ଦ୍ରାପଡ଼ା, ଆଳି, ରାଜନଗର ଏବଂ ମହାକାଳପଡ଼ାର ବିଧାୟକ ପ୍ରାର୍ଥୀମାନେ ବି ରହିବେ। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।